ଦୁଇ ସମ୍ପର୍କ। କଟକର ଏକ ଛୋଟ ଗାଁ ମାଧୁରୀପୁର। ମଣିଷ କମ୍, ମାଟିପଥ ଅଧିକ, ଗଛପାଳା ଘନ ଓ ଜୀବନ ଦୃଶ୍ୟ ଶାନ୍ତ। ସେହି ଗାଁରେ ବସୁଥିଲେ ଆର୍ଯ୍ୟନ, ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ପୁଅ। ବାପା ଶ୍ୟାମବାବୁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଶାନ୍ତ, ଶିକ୍ଷିତ, ମୂଲ୍ୟବୋଧରେ କଠୋର, କିନ୍ତୁ ମନରେ ଅସୀମ ସ୍ନେହ। ମା ପ୍ରାୟ 6 ବର୍ଷ ପୂର୍ବରୁ ଚାଲିଯାଇଥିଲେ। ଘରର ସବୁ ଶୂନ୍ୟତାକୁ ଭରି ରଖିଥିଲେ ଶ୍ୟାମବାବୁ, ପ୍ରେମରେ, ତ୍ୟାଗରେ ଓ ନୀତିରେ। ଆର୍ଯ୍ୟନ ବଢ଼ିଲା, ପଢ଼ିଲା, ଏକ କମ୍ପାନୀରେ କାମ କଲା, ଗୁଣାତ୍ମକ ଜୀବନ ଗଢ଼ିବାରେ ଲାଗି ରହିଲା। ବିବାହ ପାଇଁ ଘରେ ନିର୍ବାଚିତ ହେଲେ ଏକ ସାଧା ସରଳ ଲଜାଳୁ ଝିଅ ସ୍ନିଗ୍ଧା। ବିବାହ ପରେ ପ୍ରଥମ ଦିନଟି ଆର୍ଯ୍ୟନ ଉଠି ଦେଖିଲା କି ବାପା ଭୋଜନ ସଜାଇ ରଖିଛନ୍ତି। ସ୍ନିଗ୍ଧା ହସି ହସି କହିଲା, "ମୁଁ କରିଦେଇଥାନ୍ତି, ଆପଣ ଆଗୁହୁଁ କାହିଁକି ଉଠିଗଲେ?" ଶ୍ୟାମବାବୁ ଶାନ୍ତ ସ୍ୱରରେ କହିଲେ, "ତୁମେ ଏଠାରେ ନୂଆ, ଘରକୁ ଜାଣିବାରେ ସମୟ ଲାଗିବ। ମୁଁ ଧୀରକ୍ରମେ ତୁମକୁ ସବୁ ଦେଖେଇଦେବି।" ସେହିଦିନ ସ୍ନିଗ୍ଧା ପ୍ରଥମ ଥର ପାଇଁ ଭାବିଲା, ମୋର ବାପା ଭଳି ଜଣେ ଲୋକ ଅଛନ୍ତି ଏଠାରେ। ଘର ନୁହେଁ, ଘର ଘରକୁ ଯାଇଛି। ଅଧ୍ୟାୟ ବିନା 2, ଦୁଇ ମଣିଷର ମଧ୍ୟରେ ସନ୍ତୁଳନ। ବିବାହର କିଛି ମାସ ସୁଖରେ କଟିଗଲା, କିନ୍ତୁ ସୁଖ ସବୁବେଳେ ପରୀକ୍ଷା ନିଏ। ଆର୍ଯ୍ୟନର କମ୍ପାନୀ ତାକୁ ଭୁବନେଶ୍ୱରକୁ ପୋଷ୍ଟିଂ ଦିଆଇଲା, ଘରରୁ 2 ଘଣ୍ଟା ଦୂର। ଯିଏ ଫଳରେ ଆର୍ଯ୍ୟନ ଭାବିଲା, ବାପାକୁ ଏକା ଛାଡ଼ି ଯାଇପାରିବି କି? ସ୍ନିଗ୍ଧା ମଧ୍ୟ ଚିନ୍ତାରେ ପଡ଼ିଲା। ଏକ ପକ୍ଷରେ ସେ ଆର୍ଯ୍ୟନଙ୍କ ସାଙ୍ଗରେ ଯିବାକୁ ଚାହୁଁଥିଲା, ଆଉ ଅନ୍ୟ ପକ୍ଷରେ ଶ୍ୟାମବାବୁଙ୍କୁ ଛାଡ଼ି ଘୃଣା ହେଉଥିଲା। ଏକ ସନ୍ଧ୍ୟାରେ ଚା ଖାଇବା ବେଳେ ଆର୍ଯ୍ୟନ କହିଲା, "ବାପା, ମୋ ଭୁବନେଶ୍ୱର ଟ୍ରାନ୍ସଫର ହୋଇଛି। ମୁଁ ଭାବୁଛି ସବୁଠୁ ଭଲ ହେବ ଯଦି ଆପଣ ମଧ୍ୟ ଆମ ସାଙ୍ଗରେ ଚାଲନ୍ତୁ।" ଶ୍ୟାମବାବୁ ହସି କହିଲେ, "ତୁମେ ଯାଅ, ଘର ତ ମୁଁ ସମ୍ଭାଳି ନେବି। ତୁମେମାନେ ନୂଆ ଘରେ ନୂଆ ଜୀବନ ଗଢ଼। ବୁଢ଼ାମାନେ ନୂଆ ଘରେ ଯାଇ ଯନ୍ତ୍ରଣା ହୁଅନ୍ତି ପୁଅ।" ସେ କଥାଟି ସ୍ନିଗ୍ଧାର ହୃଦୟକୁ ଛେଦିଦେଲା। ସେ ନିଜ ଘରକୁ ମନ କଲେ। ତାଙ୍କର ମାତାପିତା ମଧ୍ୟ ବୃଦ୍ଧ, କିନ୍ତୁ ସେମାନେ ନାହିଁ କୁହନ୍ତି, ଆମକୁ ଯନ୍ତ୍ରଣା ହୋଇବ। ପିତାମାତା ସେହି ଜଣଙ୍କୁ ଯନ୍ତ୍ରଣା ଦେଇନାହାନ୍ତି, ବରଞ୍ଚ ସନ୍ତାନଙ୍କୁ ସମ୍ମାନ ଦେଉଥାନ୍ତି। ସ୍ନିଗ୍ଧା ରାତିରେ ଆର୍ଯ୍ୟନକୁ କହିଲା, "ମୁଁ ବାପାଙ୍କୁ ଏକା ଛାଡ଼ି ଯିବିନି। ତୁମେ ଭୁବନେଶ୍ୱର ଯାଅ, ମୁଁ ଏଠାରେ ରହି ବାପାଙ୍କୁ ସମ୍ଭାଳିବି।" ଆର୍ଯ୍ୟନ କହିଲା, "ତୁମେ ମୋ ବିନା ରହିପାରିବ କି?" ସ୍ନିଗ୍ଧା ହସି କହିଲା, "ପୁଅର ପତ୍ନୀ ହେବା ପୂର୍ବରୁ ମୁଁ ଘରର ଝିଅ। ଏକ ଘରକୁ ଛାଡ଼ି ମୋ ପର ଘରକୁ ଦାୟିତ୍ୱ ଅଧିକ।" ଆର୍ଯ୍ୟନ ସେହିଦିନ ବୁଝିଲା, ପତ୍ନୀ ହେବାଟା ସହଜ, କିନ୍ତୁ ଘରର ଝିଅ ହେବା ବହୁତ କଠିନ। ଅଧ୍ୟାୟ ବିନା 3, ଦୃଶ୍ୟପଟ ପରିବର୍ତ୍ତନ। ଆର୍ଯ୍ୟନ ଭୁବନେଶ୍ୱରକୁ ଯାଇଗଲା। ଘରେ ରହିଲେ ଶ୍ୟାମବାବୁ ଓ ସ୍ନିଗ୍ଧା। ପ୍ରତ୍ୟେକ ସକାଳେ ଶ୍ୟାମବାବୁ ସ୍ନିଗ୍ଧାକୁ ଦେଖି କହୁଥିଲେ, "ତୁମେ ମୋ ପାଇଁ ମା ଭଣି ହେଲା।" ସ୍ନିଗ୍ଧା କହୁଥିଲା, "ମୋ ପାଖରେ ମା ନାହାନ୍ତି, କିନ୍ତୁ ଏବେ ବାପା ଅଛନ୍ତି।" ଏଭଳି ଭାବରେ ମାସ କଟିଗଲା। ଆର୍ଯ୍ୟନ ପ୍ରତି ସପ୍ତାହରେ ଆସୁଥିଲା। ଘରେ ଆସି ଦେଖୁଥିଲା, ବାପା ପୂର୍ବବତ ଭଳି ଖୁସି ରହୁଛନ୍ତି। ସ୍ନିଗ୍ଧା ଘର, ବାପା, କାମ ସବୁକିଛି ସମ୍ଭାଳି ରଖିଛନ୍ତି। କିନ୍ତୁ ଜୀବନ ସଦା ସମାନ ରହେନି। ଏକଦିନ ବାପା ବେହୋସ ହୋଇପଡ଼ିଲେ। ଚିକିତ୍ସକ କହିଲେ, ହାଇସୁଗାର ଓ ହାଇ ବ୍ଲଡ ପ୍ରେସର। ସାବଧାନ ହୋଇ ରଖିବା ଆବଶ୍ୟକ। କେହି ସାଙ୍ଗରେ ରହିବା ଆବଶ୍ୟକ। ସ୍ନିଗ୍ଧା ସବୁ ଛାଡ଼ି ବାପାଙ୍କୁ ସେବା କରିଲା। ଖାଇବା, ଔଷଧ, ଘର କାମ, ଡାକ୍ତର ସବୁକିଛି ସେ ଏକା ହୋଇ ସମ୍ଭାଳିଲା। ଆର୍ଯ୍ୟନ ଦୂରୁ ଭାଙ୍ଗି ଯାଉଥିଲା। ସେ ଏକଦିନ ପତ୍ନୀକୁ କହିଲା, "ମୁଁ ମୋର ଦାୟିତ୍ୱ ନ ପୂରା କରିପାରିଲି। ତୁମେ ମୋ ଓ ବାପାଙ୍କ ମଧ୍ୟରେ ସେତୁ ହୋଇଅଛା।" ସ୍ନିଗ୍ଧା କହିଲା, ପରିବାର କେବଳ ରକ୍ତରେ ନୁହେଁ, ଦାୟିତ୍ୱ ଓ ସେବାରେ ବନ୍ଧିଯାଏ। ଅଧ୍ୟାୟ ବିନା 4, ଗଭୀର ସମ୍ପର୍କର ଜନ୍ମ। ଏକଦିନ ଶ୍ୟାମବାବୁଙ୍କ ଅବସ୍ଥା ଆଉ ଖରାପ ହେଲା। ସ୍ନିଗ୍ଧା ତାଙ୍କ ପାଖରେ ବସିଥିଲା। ଶ୍ୟାମବାବୁ କହିଲେ, "ମୁଁ ଏଯାତେ ବଢ଼ିଯାଇଛି, ମୋ ଜୀବନରେ ଯାହା ଅଭାବ ଥିଲା, ସେତିକି ତୁମେ ପୂରଣ କଲା। ତୁମେ ଏହି ଘରକୁ ବହୁତ ଭଲ ସେବା କଲା।" ସ୍ନିଗ୍ଧା ଆଖି ଲୁହ ପୋଛିଲା। ସେ କହିଲା, "ମୋ ବାପା ମୋତେ କହିଥିଲେ, ବିବାହ ପରେ ତୁମେ ଦୁଇଘରର ମଣିଷ, ମୁଁ ସେତିକି ମନେ ରଖିଛି।" ଶ୍ୟାମବାବୁ ସେହି ସମୟରେ ତାଙ୍କ ହାତ ଧରି କହିଲେ, "ମୁଁ ତୁମକୁ ଝିଅ ଭଳି ନେଇଛି। ତୁମେ ମୋ ପୁଅଠାରୁ ମଧ୍ୟ ଅଧିକ ସେବା କରିଛ।" ସ୍ନିଗ୍ଧା ସେଥିକୁ ମନରେ ଗଭୀରେ ସଞ୍ଚୟ କଲା। ଅଧ୍ୟାୟ ବିନା 5, ପରୀକ୍ଷାର ଦିନ। ଏକ ସନ୍ଧ୍ୟାରେ ବାପାଙ୍କ ଅବସ୍ଥା ଆଉ ଖରାପ ହେଲା। ଆର୍ଯ୍ୟନ ତରବର ହୋଇ ଆସିଲା। ଘରେ ତିନି ଜଣ, ପ୍ରାର୍ଥନା, ଚିନ୍ତା, ଭୟ। ଡାକ୍ତରର ଗାଡ଼ି ଆସିଲା। ବାପାଙ୍କୁ ହସ୍ପିଟାଲ ନେଇଯାଆନ୍ତି। ସ୍ନିଗ୍ଧା ମନରେ ଭାବୁଥିଲା, ମୁଁ ମୋ ବାପାକୁ ହରାଇଛି, ମୋର ଦ୍ୱିତୀୟ ବାପାଙ୍କୁ ହରାଇ ପାରିବିନି। ସର୍ଜନ କହିଲେ, ବ୍ଲଡ ପ୍ରେସର ଏକ୍ସଟ୍ରିମ୍ ଲେଭେଲକୁ ଯାଇଛି। ବୁଢ଼ାମାନେ ଶରୀରରେ ଇନଫେକ୍ସନ ହୋଇଛି। ତୁମେମାନେ ସାଙ୍ଗରେ ରୁହ। ଏବେ ସ୍ନିଗ୍ଧା ଆର୍ଯ୍ୟନଙ୍କ ବାହୁଧରେ ହାତ ରଖି କହୁଥିଲା, "ଜାଣିଛ କି, ତୁମେ ମୋତେ ଯେତେ ପ୍ରେମ କର, ତାଠାରୁ ଅଧିକ ତୁମ ପ୍ରେମକୁ ମୁଁ ବାପାମାଙ୍କୁ ଦେଖିବାରେ ମାପିପାରେ।" ତିନିଜଣ ବସି ରହିଲେ, ଆଶାର ପାଥରେ, ଭୟର ଆଲୋକରେ। ଅଧ୍ୟାୟ ବିନା 6, ଆଖିର ଲୁହ ଓ ନୂଆ ଦିଗନ୍ତ। ସକାଳ 4:30। ଡାକ୍ତର ବାହାରିଲେ। ଆର୍ଯ୍ୟନ ହାତ ଧରିଲା ସ୍ନିଗ୍ଧାର।
ସ୍ନିଗ୍ଧା ବାପାଙ୍କ ଚେହେରାକୁ ଦେଖି ଆଶା କରୁଥିଲା। ଡାକ୍ତର ହସି କହିଲେ, "ଆପଣଙ୍କ ବାପା ଡେଞ୍ଜର ଜୋନ୍ରୁ ବାହାରିଛନ୍ତି। ସେ ଟିକେ ଆରାମ କରିବା ଆବଶ୍ୟକ।" ଘରକୁ ଫେରି କିଛି ସମୟରୁ ପରେ ଶ୍ୟାମବାବୁ କହିଲେ, "ମୋ ପାଖରେ ଯଦି ଦ୍ୱିତୀୟ ଜୀବନ ଆସିଛି, ତାର କାରଣ ସ୍ନିଗ୍ଧା। ଏମିତି ପତ୍ନୀ ପାଇଁ ଆର୍ଯ୍ୟନ, ତୁମର ଭାଗ୍ୟ ବହୁତ ଭଲ।" ଆର୍ଯ୍ୟନ ହସି କହିଲା, "ମୋ ବାପାଙ୍କ ପାଇଁ ସେ ସତ୍ୟରେ ଝିଅ। ମୋ ଜୀବନର ଦୁଇ ଘରକୁ ସେ ସମ୍ଭାଳିଛି।" ଅଧ୍ୟାୟ ବିନା 7, ଶେଷ ଅନୁଭୂତି। ଏକ ଘର, ଦୁଇ ସମ୍ପର୍କ। ସମୟ ଗତି କଲା। ଶ୍ୟାମବାବୁ ସୁସ୍ଥ ହେଲେ। ସ୍ନିଗ୍ଧା ଓ ଆର୍ଯ୍ୟନଙ୍କ ଜୀବନ ଆଉ ସୁଖମୟ ହେଲା। ବାପା ଦିନେ ଦୁଇଥର କହୁଥାନ୍ତି, ପରିବାରର ଶକ୍ତି ନୁହେଁ ପଇସା, ସେବା ଓ ଭଲ ପାଇବା। ସ୍ନିଗ୍ଧା ପ୍ରତିଦିନ ଭାବୁଥିଲା, ମୁଁ ଯେତେବେଳେ ବଧୂ ହେଲି, ଦୁଇ ଘରରେ ଯୋଗ ହେଲି, କିନ୍ତୁ ଆଜି ମୁଁ ଦୁଇ ଘରର ହୃଦୟରେ ନିଜର ସ୍ଥାନ ଗଢ଼ିନେଲି। ଆର୍ଯ୍ୟନ ମନରେ କହିଲା, ଜୀବନର ଶ୍ରେଷ୍ଠ ଉପହାର ହେଉଛି ଏମିତି ପତ୍ନୀ ଓ ଏମିତି ବାପା। ଗାଁରେ ଲୋକମାନେ କହୁଥିଲେ, ଏହି ଘରରେ ଭଗବାନ ନିଜେ ଆଶୀର୍ବାଦ ଦେଇଛନ୍ତି। ବାପା, ପୁଅ, ପତ୍ନୀ ତିନିଜଣେ ମିଶି ଜୀବନକୁ ସ୍ୱର୍ଗମାପରେ ନେଇଯାଇଛନ୍ତି। ଏକ ଘର, କିନ୍ତୁ ସମ୍ପର୍କରେ ଦୁଇ ଘର। ଏକ ପ୍ରେମ, ଦୁଇଜଣ ମୂଳ, ଏକ ପତ୍ନୀ ଓ ଏକ ବାପା। ଉପସଂହାର। ମେସେଜ: ପତ୍ନୀ କେବଳ ଘରକୁ ଆସନ୍ତି ନୁହେଁ, ସେ ଘରକୁ ନୂଆ ଜୀବନ ନେଇଆସନ୍ତି। ବାପା କେବଳ ବଢ଼ି ଯାଉନ୍ତି ନୁହେଁ, ତାଙ୍କୁ ଆମର ସେବା ଓ ଭଲ ପାଇବା ଦରକାର। ପରିବାରର ଶକ୍ତି ହେଉଛି ସମନ୍ୱୟ, ସମ୍ମାନ ଓ ସେବା।